ଚାଲନ୍ତୁ ଷ୍ଟାର୍ଟ କରିବା ଆମେ OAV entrance ଟେଷ୍ଟର ଆନ୍ସର୍ କି ଦେଖିବା ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। ପରୀକ୍ଷା ଭାଇ ଆପଣମାନଙ୍କର ଭଲସେ ଯାଇଛି, ଆଶା କରୁଛି ଆପଣମାନଙ୍କର ସିଲେକ୍ସନ୍ ସିଓର ହେବ। ଚାଲନ୍ତୁ ଦେଖିବା ଆପଣଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି ଏବଂ ଯେତୋଟି ଆନ୍ସର୍ ଠିକ୍ ରହିଲା କମେଣ୍ଟ ବକ୍ସରେ ଜଣାଇବ କେତୋଟି ଆନ୍ସର୍ ଆସୁଛି। ଠିକ୍ ଅଛି, ତେବେ ଦେଖିବା ପ୍ରଥମ question, a lion lives in a dash. ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଡେନ୍ ହେଇଯିବ। ହେଲା, ଆମେ କେବଳ ଉତ୍ତର ଆଲୋଚନା କରିଦେବା, ପରେ ଦେଖିବା ଡିସ୍କସନ୍ ପୁରା କମ୍ପ୍ଲିଟ୍ କରିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହିଛି, when the rain falls down from the cloud it makes dash on water. ଏହାର ସଠିକ୍ ଉତ୍ତର ଅପସନ୍ ସି ହେଇଯିବ, ବବଲ୍ସ ହେଇଯିବ। ହେଲା, ଦେଖନ୍ତୁ ଭାଇ, ଏଇଟା ଏଇ ସେଟ୍ଟି ହେଉଛି ଆମର କେଉଁ ସେଟ୍ ଦେଖି କହିଲ? ବି ସେଟ୍। ଆପଣମାନଙ୍କର ସି ହେଇପାରେ, ଏ ହେଇପାରେ କିମ୍ବା ଡି ହେଇପାରେ, ସେମିତି କ୍ୱେଶ୍ଚିନ୍ କିନ୍ତୁ ସେମ୍ ଅଛି, ମିଳେଇଦେବ ଟିକେ। ଠିକ୍ ଅଛି, ଦେଖ 3 ନମ୍ବର କ୍ୱେଶ୍ଚିନ୍ କହିଛି, which of the following words means a small pieces. Small pieces କେଉଁଟାକୁ meaning ବୁଝାଉଛି ଦେଖି କହିଲ? ଅପସନ୍ ନମ୍ବର ଡି କ୍ରମ୍ସ ହେଇଯିବ ସଠିକ୍ ଆନ୍ସର୍। ତାପରେ 4 ନମ୍ବର ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି ଯେ what did the king guess in the longest story. ମାନେ କିଙ୍ଗ କ'ଣ ଗେସ୍ କରିଥିଲେ? ଦେଖନ୍ତୁ, ଏଇଟା ହେଇଯିବ ସି ହେଇଯିବ ସଠିକ୍ ଉତ୍ତର, the story of the last young man would never end ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର ଦେଖ, a rich man dash the aluminium mug to the school before Gandhiji's padayatra. ଦେଖନ୍ତୁ, ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟରେ ଅଛି, କାହିଁକିନା ଗୋଟେ କାମ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ଠିକ୍ ଅଛି, ତାହେଲେ ଏହା ପୂର୍ବରୁ କ'ଣ ବସିବ? ହାର୍ଡ଼ ଡୋନେଟେଡ଼ ହେଇଯିବ ଏହାର ସଠିକ୍ ଆନ୍ସର୍, ଭର୍ବର ଏଇ ଫର୍ମଟା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର ଦେଖ, who was Gandhiji's grandfather. ଗାନ୍ଧିଜୀଙ୍କର ଗ୍ରାଣ୍ଡ ଫାଦରଙ୍କ ନାମ କ'ଣ? ଉତ୍ତମ ଚାନ୍ଦ ଗାନ୍ଧୀ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ପ୍ୟାସେଜରୁ କ୍ୱେଶ୍ଚିନ୍ ଅଛି, ଡାଇରେକ୍ଟ ଆମେ ଆନ୍ସର୍ କରିଦେବା। ଦେଖନ୍ତୁ, ମିଳାଇ ଦିଅ। ଦେଖ, why did the rich lady visit a doctor. ଏହାର ସଠିକ୍ ଉତ୍ତର କ'ଣ ହେବ ଦେଇ କହିଲ? To get back her eyesight, option number C ହେଇଯିବ ସଠିକ୍ ଉତ୍ତର। ଦେଖ, ଆମର ପ୍ୟାସେଜରେ ଏଠାରେ ଅଛି ସେ କ'ଣ ପାଇଁ ଯାଇଥିଲା ନା ହେଉଛି get back her eyesight. ଦେଖନ୍ତୁ ଏଠାରେ ଲେଖା ହେଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍, ସରି 8 number question, what did the lady promise the doctor. ତାହେଲେ କ'ଣ ସେ ଲେଡି ଜଣକ ପ୍ରମିସ୍ କରିଥିଲେ ଡକ୍ଟରଙ୍କୁ ନା ହେଉଛି to give him rich reward ପାଇଁ ପ୍ରମିସ୍ କରିଥିଲେ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 9 ନମ୍ବର ଦେଖ, the doctor assured the old lady that, କ'ଣ ଆସିଓର୍ଡ କରିଥିଲେ କହିଲ? କରିଥିଲେ ଯେ ସେ ପୁଣି ଥରେ କ'ଣ କରିପାରିବେ? ଦେଖିପାରିବେ। ଦେଖ ଏଠାରେ ଲେଖା ହେଇଛି last sentence to the she would be able to see again. ଠିକ୍ ହେଲା, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ she would see able to see again, option number C. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ତାପରେ କହିଛି the word furniture in the passage is dash countable, uncountable noun ନା ବୋଥ୍ ଅନକାଉଣ୍ଟେବଲ୍ ଅର୍ କାଉଣ୍ଟେବଲ୍ ନା ହେଉଛି ଆମର ପ୍ରପର୍ ନାଉନ୍। ଏହାର ସଠିକ୍ ଉତ୍ତର କ'ଣ? ଫର୍ଣ୍ଣିଚର ସବୁବେଳେ ଆମେ କ'ଣ ନା uncountable noun, option number B. Next question ଦେଖ, it is believed that the palm sparrows catch a lot of glow worms dash to get light ହେଇଯିବ ବୋଲେ ଏହାର ସଠିକ୍ ଉତ୍ତର option number D. Next question ଦେଖ, I think English ଟିକେ ହାର୍ଡ଼ ଆସୁଛି। Priyanka does not like dash money from her friends. ତାହେଲେ ଏହାର ସଠିକ୍ ଉତ୍ତର ଟୁ ବରୋ ହେଇଯିବ। ହେଲା, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 13 ନମ୍ବର ଦେଖ, who in the story The Little Round Bun said stop little round bun, I am going to eat you up. ତାହେଲେ କିଏ କହିଥିଲା କହିଲ? ଏହା ରାବିଟ୍ ମଧ୍ୟ କହିଥିଲେ, ତାପରେ ୱଲ୍ଫ କହିଥିଲା ଏବଂ ଫକ୍ସ ମଧ୍ୟ କହିଥିଲା। ତାହେଲେ ଅଲ୍ ଅଫ୍ ଦେମ୍ ହେଇଯିବ। ଆଉ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following is the opposite word of boring. ବୋରିଂର opposite word କ'ଣ? Interesting, option number A. Next question ଦେଖ, finally in the longest story the happy go lucky ant got into the barn through the loft and brought the last grain and stored it for the winter season. ଏହାର ସଠିକ୍ ଉତ୍ତର ଲଫ୍ଟ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ମ୍ୟାଥମେଟିକ୍ସରେ। ଆଚ୍ଛା, ଇଂଲିଶର ଟିକେ ହାର୍ଡ଼ ପକେଇଛି ପିଲାମାନେ, ଏଥିରେ ଦୁଇ ତିନିଟା ଖଣ୍ଡେ ହାର୍ଡ଼ କ୍ୱେଶ୍ଚିନ୍ ଅଛି, ତେଣୁ ଦେଖିନେବ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହିଲା, ଲାଷ୍ଟକୁ କମେଣ୍ଟରେ ଜଣାଇବ ଟୋଟାଲ୍ ଓଭରଅଲ୍ 60ରୁ କେତେ ରହୁଛି। ତାପରେ ଦେଖିବା ମ୍ୟାଥମେଟିକ୍ସ। ଦେଖ, ମ୍ୟାଥର ପ୍ରଥମ କ୍ୱେଶ୍ଚିନ୍ ଦେଇଛି 21 ମସିହାର କେତେ ଦିନ ରହିବ। ଦେଖ, 21 ମସିହା ହେଉଛି 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ଯେଉଁଠି ବିଭାଜ୍ୟ ଏହା ଗୋଟେ ଅଧିବର୍ଷ, ଅଧିବର୍ଷ ଦିନ ସଂଖ୍ୟା କେତେ? 366 ଦିନ। ତାପରେ ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ତାହେଲେ ଗୋଟିଏ ଗୋଲକର ହେଉଛି ଗୋଟିଏ ପାର୍ଶ୍ୱ ଥାଏ, ଅପସନ୍ ନମ୍ବର ବି। ନେକ୍ସଟ 18 ନମ୍ବର, 1 କିଗ୍ରା ଇକ୍ୱାଲ୍ ଟୁ ଡ୍ୟାସ୍ ମିଲିଗ୍ରାମ। ଦେଖ, 1 କିଗ୍ରା ହେଉଛି ଆମର 1ରେ 6ଟି 0, ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? Option number C. Next ଦେଖ, 2ରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦେଖ, ମନେକର ଆମେ ଉଦାହରଣ ନେବା, 4 ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଏହାର କେତୋଟି ଗୁଣନୀୟକ ଅଛନ୍ତି? କିଏ କିଏ? 1 ଗୋଟେ, 2 ଗୋଟେ ଏବଂ 4 ଗୋଟେ। ତାହେଲେ ଯୁଗ୍ମ ସଂଖ୍ୟାର ମିନିମମ୍ କେତେଟା ହେଉଛି ଆମର ଗୁଣନୀୟକ ଥାଏ? 3ଟି ଗୁଣନୀୟକ ଥାଏ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ, ତାହା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଦେଖ, ପ୍ରଥମେ ଆଉ କ'ଣ କରିବ କହିଲ? 40, 48, 60ର ଲସାଗୁ ନେଇଯିବ। ମନେକର 240 ହେଲା ଏହାର ଲସାଗୁ। ତାପରେ ଦେଖ, ଆମେ ଯଦି 240କୁ 41 ଥର ଗୁଣିବା, ତାହେଲେ ଦେଖନ୍ତୁ ଗୋଟେ ସଂଖ୍ୟା ପାଇବା 9840, I think. ହଁ, 24 ଚଉ 96, 24 240, 9600, 240, ହଁ, 9840 ହେଲା। ତାହେଲେ 9840 ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାକି 40, 48, 60 ଦ୍ୱାରା ବିଭାଜ୍ୟ ଏବଂ ତାହା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000। ତାହେଲେ 10,000 କେତେ କମ୍ ହେଉଛି ଦେଇ କହିଲ? 160 କମ୍ ହେବ, ଆମର ସଠିକ୍ ଉତ୍ତର ହେବ। ହେଲା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 3 ବିଭକ୍ତ 7, 5/8, 1/8 ଅର 3/8 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ଦେଖ, ମନେକର ଆମେ ଏଠି ଗୁଣୁଛେ 8 ତିରିକି 24। ତାପରେ ଏଠି ଦେଖ, 7 ପଞ୍ଚା କେତେ? 35। ତାପରେ ଛୋଟ କୋଉଟା? 24 ହେଲା। ତାମାନେ 3 ବିଭକ୍ତ 7 ଏଠି ଛୋଟ। ତାପରେ ଦେଖ, 3 ବିଭକ୍ତ 7କୁ 1/2ରେ କରିବା, 2 ତିରିକି 6, 7 କେ 7। ସାନ କେଉଁଟା ହେଲା? 3 ବିଭକ୍ତ 7। ତାପରେ ଦେଖ, 3 ବିଭକ୍ତ 7କୁ 3 ବିଭକ୍ତ 5ରେ କରିବା, 5 ତିରିକି ଏପଟରେ ହେଲା 15, 7 ତିରିକି ଏପଟରେ ହେଲା 21। ସାନ କେଉଁଟା? 15। ତାମାନେ 3 ବିଭକ୍ତ 7 ସବୁଠାରୁ ସାନ, ଅପସନ୍ ନମ୍ବର ଡି କ୍ଷୁଦ୍ରତମ ହେଲା। ତାପରେ ଦେଖିବା ନେକ୍ସଟ 22 ନମ୍ବର ଦେଇଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? କେନ୍ଦ୍ର ସେଣ୍ଟର ଯଦି ଆମେ କରୁଛେ, ଗୋଟେ ବିନ୍ଦୁରେ ଆମେ କରିପାରିବା, ଠିକ୍ ନା ନାହିଁ? ଅପସନ୍ ନମ୍ବର ଏ ହୋଇପାରେ, ଠିକ୍ ଅଛି ନା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର ଦେଖ, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଏଇଟା ଗୋଟେ ଯଦି ବୃତ୍ତ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଗୋଟେ ଜ୍ୟା ଯାଇଛି, ବୃତ୍ତର ପରିଧିକୁ ସ୍ପର୍ଶ କରୁଛି, ଏଇ ଜ୍ୟାଟାକୁ କ'ଣ କୁହାଯାଏ? ବ୍ୟାସ ବୋଲି କୁହାଯାଏ, ଡାୟାମିଟର ବୋଲି କୁହାଯାଏ। ତାପରେ 24 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ ହେବ? ଦେଖ, ଏଇଟା ଗୋଟେ ଯଦି ସମକୋଣ ହେଲା, ସମକୋଣର ଗୋଟେ କୋଣର ପରିମାଣ କେତେଟା? 90 ଡିଗ୍ରୀ। ଏବଂ ଅନ୍ୟ ଦୁଇଟା କୋଣ ପରିମାଣ ସମଷ୍ଟି ମିଶିକି କେତେ ହେବ? 90 ଡିଗ୍ରୀ ହେଲା। ତେବେ ଏ ଦୁଇଟା ଯାକ ଯଦି ବାହୁ ସମାନ, ବାହୁର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ, ଏ ଦୁଇଟା କୋଣ ମଧ୍ୟ ସମାନ। ତାମାନେ କେତେ କେତେ ଲେଖା ହେବ? 90କୁ 2 ଦ୍ୱାରା ଭାଗ ଦେଇଦେଲେ 45 ଡିଗ୍ରୀ ଲେଖାଏଁ ହେଇଯିବ, ଅପସନ୍ ନମ୍ବର ସି। ନେକ୍ସଟ 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 29 ଗୋଟେ ହେଉଛି ଆମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର ଗୁଣନୀୟକ କିଏ କିଏ? ସେଇ ନିଜ ସଂଖ୍ୟା ଏବଂ ଆଉ ଗୋଟେ 1। ତାହେଲେ 29 1 ମିଶିଲେ କେତେ? 30 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ଏହାର ସଠିକ୍ ଉତ୍ତର ହେଉଛି, ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ, 40 ବର୍ଷ 3 ମାସ 2 ଦିନ ହେଇଯିବ ଏହାର ସଠିକ୍ ଉତ୍ତର, କରେକ୍ଟ। ନେକ୍ସଟ, ତାପରେ ଦେଖ 27 ନମ୍ବର ଦେଖ ଦେଇଛି, 19 ବିଭକ୍ତ 5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? 19 ବିଭକ୍ତ 5କୁ ଯଦି ଆମେ ଦଶମିକରେ ପରିଣତ କେତେ କେତେ ହେବ? 5 ତିରିକି 15, 4 ବଳିଲା ହେଲା, 40 ହେଲେ 5 ଅଷ୍ଟା 40, 3.8। ତାମାନେ 8 ସାନ କେଉଁଟା? 3 ହେଇଯିବ ସଠିକ୍ answer, option number A. Next ଦେଖିବା, ଗୋଟିଏ ବର୍ଗ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଦେଖ, ଗୋଟେ ବର୍ଗ ଚିତ୍ର ନିଆଗଲା, ଗୋଟେ, ଦୁଇଟି, ତିନୋଟି, ଚାରୋଟି ହେଇଯିବ, ଅପସନ୍ ନମ୍ବର ଡି। ନେକ୍ସଟ, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, କରିବା। ଦେଖ, ଏଇଟା ମନେକର ଗୋଟେ ଆୟତ କ୍ଷେତ୍ର ହେଲା, ତାର ବାହାର ପାର୍ଶ୍ୱକୁ ଲାଗି ଗୋଟେ 5 ମିଟର ଓସାରର କ'ଣ ଗୋଟେ ଅଛି କହିଲ? ରାସ୍ତା ଗୋଟେ ଅଛି। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ ପଚାରିଛି। ତେବେ ଦେଖିବା, ଯଦି ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 20 ଏବଂ ପ୍ରସ୍ଥ କେତେ? 10। ତାମାନେ ଏଇ ଛୋଟିଆ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? 200 ବର୍ଗ ମିଟର ହେଇଗଲା। ତାପରେ ଦେଖ, ଏଇ ଯେଉଁ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଦେଖି କହିଲ? ଦେଖ, ପ୍ରଥମେ ଦୈର୍ଘ୍ୟ ଥିଲା କେତେ? 20 ଥିଲା। ଏବେ ବଢ଼ିକି ଏପଟକୁ 5 ମିଟର ବଢ଼ିଛି, ସେପଟକୁ 5 ମିଟର ବଢ଼ିଛି। ତାମାନେ ଟୋଟାଲ୍ କେତେ ମିଟର ବଢ଼ିଲା? ମାନେ 10 ମିଟର ବଢ଼ିଲା। ଅର୍ଥାତ୍ ବଡ଼ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେଇଗଲା? 30 ମିଟର। ଏବଂ ସେମିତି ପ୍ରସ୍ଥ 10 ମିଟର ବଢ଼ିଥିବ। ତାମାନେ 10 ମିଟର ଆଗରୁ ଥିଲା, ଏ 10 ବଢ଼ିଲେ ପ୍ରସ୍ଥ କେତେ ହେଇଗଲା? 20 ହେଇଗଲା। ତାମାନେ ଏ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 30 ଗୁଣନ 20, ଅର୍ଥାତ୍ 600 ହେଇଗଲା। ଦେଖ, ରାସ୍ତାର କ୍ଷେତ୍ରଫଳ କିପରି ବାହାର କରିବ ନା, ଏଇ ବଡ଼ଟାରୁ ଏ ସାନଟା ଯଦି ଆମେ ଫେଡ଼ିଦେବା, ତାମାନେ ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ସାନର କ୍ଷେତ୍ରଫଳ ହେଉଛି 200, ବଡ଼ର ହେଉଛି 600। ତେବେ ଫେଡ଼ିଦେଲେ କେତେ ହେଇଗଲା? 400। ସଠିକ୍ ଉତ୍ତର ଆମର ବାହାରିବ। ହେଲା। ନେକ୍ସଟ ଦେଖ, 400, option number C. Next question ଦେଖ, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଦେଖନ୍ତୁ, ଯମଜ ମାନେ ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତାହେଲେ ସେ ଦୁଇ ଜଣ ହେଉଛି ଯମଜ ମୌଳିକ ସଂଖ୍ୟା। ଯେମିତି 5 ଏବଂ ହେଉଛି 7, ତାଙ୍କ ଭିତରେ କିଏ ରହିଲା? 6 ରହିଲା। ଏବଂ ଦେଖ, ତାଙ୍କର ହାରାହାରି କେତେ ରହୁଛି ଯମଜ ଏ ଦୁଇଟା ଆଗର? 5 7 ମିଶାଇଲେ କେତେ? 12। ଏବଂ ହାରାହାରି କରିବା କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା, ଦୁଇରେ ଭାଗ ଦେଇଦେଲେ, ତାହେଲେ ହାରାହାରି କେତେ ବାହାରିଲା? 6 ବାହାରିଲା। ତେବେ ଦେଖ, ପ୍ରଥମଟାକୁ ଏକ୍ସ ନିଆବ, ତାପରେ ଦ୍ୱିତୀୟଟାକୁ ୱାଇ, ତାମାନେ ହାରାହାରି କେତେ ବାହାରିଥିଲା? 6। ତାମାନେ 5ରେ କେତେ ମିଶିଲେ 6 ହେଉଛି? 1 ମିଶିଲେ 6 ହେଉଛି। ତାମାନେ ଏହାର ସଠିକ୍ ଉତ୍ତର ହେବ ଏକ୍ସ ପ୍ଲସ୍ 1। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସରିଗଲା କି ଏଠି? ହଁ, ଆଚ୍ଛା, ସରିଗଲା। ତାପରେ ଦେଖ, ଆମେ କରିବା ଏବେ ସାଇନ୍ସ କ୍ୱେଶ୍ଚିନ୍। ଦେଖ, ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଦେଖ, ଏହାର ସଠିକ୍ ଉତ୍ତର ଆମର ହେଇଯିବ ପିଲାମାନେ, ପକ୍ଷୀମାନଙ୍କର ଲାଞ୍ଜ। ଅପସନ୍ ନମ୍ବର ଏ ହେଇଯିବ ଏହାର correct answer, option number A। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ଏହାର କାରଣ ହେଉଛି ଶ୍ୱାସକ୍ରିୟା କରିପାରେ ନାହିଁ। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 33 ନମ୍ବର କହିଛି ଆମର, କ'ଣ କହିଛି ନା, କେଉଁ ଜୀବଟିକୁ କୃଷକର ବନ୍ଧୁ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ନେକ୍ସଟ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ତାପରେ ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଦେଖନ୍ତୁ, ଜଳ, ଜୁଆର, ପବନ ଗୋଟେ ଗୋଟେ ବିଦ୍ୟୁତ ଶକ୍ତିର ଉତ୍ସ, କିନ୍ତୁ ମାଟି ହେବ ନାହିଁ। ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ। ତାପରେ 36 ନମ୍ବର ଦେଖ, ନିମ୍ନ ଚିତ୍ରଟି ବାୟୁର କେଉଁ ଉତ୍ପାଦନ ଥିବାର ପରୀକ୍ଷଣକୁ ସୂଚାଏ? ଦେଖନ୍ତୁ, ଏଇଟା ଗୋଟେ ମନେକର ଗୋଟେ ପାତ୍ର ଭିତରେ ଅଛି ବରଫ, ବରଫ ବାହାରେ ଏଇଟା କ'ଣ ଗୋଟେ ଗୋଟେ ଅଛି? ଏଇଟା କ'ଣ ଗୋଟେ ଗୋଟେ ଜଳକଣା ହେଲା। ତାହେଲେ ଏ ଜଳକଣା କେଉଁଠି ରହିଥାଏ? ଜଳୀୟ ବାଷ୍ପ ହେଲା ବେଳେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଏହାର ସଠିକ୍ ଉତ୍ତର ଦେଖ, ସାଧାରଣ ଥଣ୍ଡା ତ ଆମର ଭାଇରାଲ ଭଳିଆ ହେବ, ସେଇଟା ଡେଇଁପାରେ। ଏବଂ ଆଉ ଗୋଟେ ହେଉଛି ଜ୍ୱର, I think ଡେଇଁବନି ବୋଧେ, ସଂକ୍ରମିତ ହେବନି। ସ୍କର୍ଭି ବି ହେବନି। ତାହେଲେ ଆଇ ଏବଂ ଟ୍ରିପଲ୍ I ହେବ, ଅପସନ୍ ନମ୍ବର ବି। ଠିକ୍ ଅଛି, ଆଇ ଏବଂ triple I, option number B is the correct answer. Next question ଦେଖିବା। ଦେଖ, ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଠିକ୍ ଅଛି। ହଇଜା ରୋଗ ଜଳ ମାଧ୍ୟମରେ ବ୍ୟାପେ ଏବଂ ଖାଦ୍ୟ ମାଧ୍ୟମରେ ବି ବ୍ୟାପେ। ଜଳ ମାଧ୍ୟମରେ ବ୍ୟାପେ, ଠିକ୍ ଅଛି। ହଇଜା ରୋଗ ବ୍ୟାପିବାର ମାଧ୍ୟମ, ହଁ, ଇଏ ବି ଖାଦ୍ୟ ମାଧ୍ୟମରେ, ଇଏ ଠିକ୍ ଅଛି। କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ନାଇଁ ଭାଇ, ଏଇଟା ଭୁଲ ହେଇଯିବ, ଅପସନ୍ ନମ୍ବର ଡି ଭୁଲ ହେଇଯିବ। ଅର୍ଥାତ୍ ଏଇଟା ଠିକ୍ ଉତ୍ତର ଆମର 38 ନମ୍ବର ପାଇଁ ହେଲା। ନେକ୍ସଟ ନମ୍ବର, ଜଣ୍ଡିସ୍ ଯେଉଁଟା, ସେଇଟା ବାୟୁ ମାଧ୍ୟମରେ ବ୍ୟାପେନି, ସେଇଟା ଜଳ ଦ୍ୱାରା ବ୍ୟାପିଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଏ? ଗାଈ ଗୋବର, ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ 40 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ଗ୍ରନ୍ଥି କାହାର ନଥାଏ? ଦେଖ, ଗ୍ରନ୍ଥି କାହାର ଥାଏ କହିଲ? ଡାଲି ଜାତୀୟ ଉଦ୍ଭିଦମାନଙ୍କର। ମୁଗ, ବିରି, ହରଡ଼ ଗୋଟେ ଗୋଟେ ଡାଲି ଜାତୀୟ, ମଟରରେ ନଥାଏ ହେଲା, ଅପସନ୍ ନମ୍ବର ଡି। ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଦେଖ, ନିଆଁ ନିଭା କାର୍ଯ୍ୟରେ ବ୍ୟବହାର କରାଯାଏ, ଥଣ୍ଡା ପାଣି ବା କୋଲ୍ଡ ଡ୍ରିଙ୍କସରେ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ଆମର ଅପସନ୍ ତିନିଟା ଯାକ ହେବ। ତାହେଲେ ଦେଖ, ଅପସନ୍ ନମ୍ବର ଡି ହେଇଯିବ ତିନିଟା ଯାକ। ତାପରେ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଥର୍ମୋମିଟର ଇଜି କ୍ୱେଶ୍ଚିନ୍, ଗ୍ୟାଲିଲିଓ ଉଦ୍ଭାବନ କରିଥିଲେ। ତାପରେ 43 ନମ୍ବର ଦେଖ, ମନୁଷ୍ୟ ଶରୀର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଶରୀରକୁ କମ୍ବଳରେ ଘୋଡ଼ାଇବା। ନାହିଁ, ଏଇଟା ଭୁଲ, ମୁଣ୍ଡ ଧୋଇଦେବା ଉଚିତ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, କେବଳ double I, option number B. Next 44 number, ପ୍ରାଥମିକ କେଉଁଟା ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତର ଦ୍ୱାରା କରାଯାଇଥାଏ। ନାଇଁ ଭାଇ, ଏଇଟା ଭୁଲ ହେଇଗଲା, କାହିଁକିନା ପ୍ରାଥମିକ ଚିକିତ୍ସା ଆମ ଘରେ ମଧ୍ୟ ଆମେ ନିଜେ କରିପାରିବା। ତାହେଲେ ଏଇଟା ସଠିକ୍ ଉତ୍ତର ହେବ। ତାପରେ ଦେଖ 45, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ତାହେଲେ ପତ୍ରର ଅନ୍ୟ ଏକ ରୂପ କେଉଁଟା? କଣ୍ଟାଟା ରୂପାନ୍ତରିତ ଏଇଟା ହେଉଛି ଅପସନ୍ ନମ୍ବର ସି, ସିଜୁ ଗଛରେ ଥାଏ କଣ୍ଟାଟା, ପତ୍ର କୁହାଯାଏ। ନେକ୍ସଟ ସୋସିଆଲ ସାଇନ୍ସ, 46 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ସୋସିଆଲ ସାଇନ୍ସର। ଆଚ୍ଛା, ସାଇନ୍ସରେ ଆମର ଇଜି ଇଜି ପଡ଼ିଥିଲା ହେଲା, ସାଇନ୍ସ ଏବଂ ଗଣିତ ଟିକେ ଇଜି, ଆଉ ଇଂଲିଶଟିକୁ କେତେ ହାର୍ଡ଼ ଟିକେ ପଡ଼ିଥିଲା। ଦେଖିବା ସୋସିଆଲ କେମିତି ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ବ୍ରଜରାଜନଗର, option number A. Next ଦେଖ, ଭାରତର ସଂସଦ ଭବନ କେଉଁଠି ଅଛି? ପୁରା ଇଜି, ଦିଲ୍ଲୀଠାରେ ଅଛି। ନେକ୍ସଟ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଏ ମଧ୍ୟ ଇଜି, ଅପସନ୍ ନମ୍ବର ବି, 1920 ମସିହାରୁ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ନେକ୍ସଟ, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଜାଣିଛେ ଆମର, କୋଣାର୍କ ସୂର୍ଯ୍ୟ ମନ୍ଦିର। ନେକ୍ସଟ 51 ନମ୍ବର ଦେଖ, ଇଜି ପଡ଼ିଛି ତ କ'ଣ?
ତାପରେ ଦେଖିବା, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଦେଖନ୍ତୁ, ତୈଳବୀଜ କେଉଁଟା? ଜଡ଼ା, option number A. Next question, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଉଧାମ ସିଂ ହେଇଯିବ ସଠିକ୍ answer, option number C. Next question ଦେଖ, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ମଡ଼େଲ ପେପର ଆମେ ବହୁତ ଥର କରିଛେ, ବ୍ରିଥାଲାଇଜର ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ନେକ୍ସଟ, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଏହାକୁ ବାରମ୍ବାର ଆମେ କରିଛେ ବି ମଡ଼େଲ ପେପରରେ, ଯିଏ ବି ମଡ଼େଲ ପେପର ଦେଇଥିବ ସେ ଜାଣିଥିବ, ଲୁଣା ମୃତ୍ତିକା ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନର ଭରତପୁର। ନେକ୍ସଟ 57, ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି? ମାଙ୍ଗାନିଜ ଖଣି କେଉଁଟା ଦେଖି କହିଲା ପିଲେ? ଦେଖିବା। ଦେଖ, 56 ନମ୍ବରର ଆମର ସଠିକ୍ ଉତ୍ତର ହେଇଯିବ, କେଉଁଟି ମଧ୍ୟପ୍ରଦେଶର ମାଙ୍ଗାନିଜ ଖଣି ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଉଛି ବାଲାଘାଟଠାରେ ମାଙ୍ଗାନିଜ ଖଣି ଅଟେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଦେଇଛି, ନିମ୍ନୋକ୍ତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ଭାଗ ସମାନ ଭାଗରେ ବିଭକ୍ତ କରିଥାଏ? ଏହାର ସଠିକ୍ ଉତ୍ତର କ'ଣ ଆମର? ବିଷୁବରେଖା, ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଏ ହେଇଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ 60 ନମ୍ବର ଦେଇଛି, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଏହାର ସଠିକ୍ ଉତ୍ତର ହେଉଛି ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ର ଠାରୁ ଦୂରତା, ତିନିଟା ଯାକ ସମାନ ମାନେ କାରକଟି ପ୍ରଭାବିତ କରିଥାଏ। ତାହେଲେ ଉପରୋକ୍ତ ସମସ୍ତ ହେବ ସଠିକ୍ ଆନ୍ସର୍। ଦେଖନ୍ତୁ, ଆମେ ଏବେ ଟୋଟାଲ୍ 60ଟି କୋଶ୍ଚିନ୍ ଆମେ ଦେଖିଲେ, କେତୋଟି ଆନ୍ସର୍ ଠିକ୍ ରହୁଛି ଆପଣମାନେ କୁହନ୍ତୁ। ଯଦି ଆମେ ଦେଖିବା, ସୋସିଆଲ୍ ସାଇନ୍ସର ଆମର ଗୋଟିଏ ଖଣ୍ଡେ ଟିକେ ହାର୍ଡ଼ ଅଛି, କିନ୍ତୁ ଆଉ ଟୋଟାଲ୍ ଆମର କ'ଣ ଅଛି? ସମ୍ପୂର୍ଣ୍ଣ ଇଜି ଅଛି। ଏବଂ ସାଇନ୍ସରୁ ଆମେ ଯଦି ଦେଖିବା, ଦେଖନ୍ତୁ, ସାଇନ୍ସରୁ ହେଉଛି ଦୁଇଟି ଖଣ୍ଡେ କୋଶ୍ଚିନ୍ ଆମର ହାର୍ଡ଼ ରହୁଛି, କାହିଁକିନା 44 ନମ୍ବର ଗୋଟେ ଏବଂ ଏଠାରେ ଦେଖନ୍ତୁ 43 ନମ୍ବର ଗୋଟେ ହେଲା। ଏ ଦୁଇଟା କୋଶ୍ଚିନ୍ ଟିକେ ହାର୍ଡ଼ ଲାଗୁଛି। ଆଉ ତାପରେ ମ୍ୟାଥମେଟିକ୍ସର ସେମିତି କିଛିଟା ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ ଅଛି ହାର୍ଡ଼ ଲାଗୁଛି, କିନ୍ତୁ ଆଉ ସବୁ ଇଜି ଗୋଟେ ଟାଇପ୍ର କହିବାକୁ ଗଲେ। ତେବେ ଇଂଲିଶର ଟିକେ ହାର୍ଡ଼ ପକେଇଛି ଆଉ। ତେଣୁ ଏବେ ଫାଷ୍ଟ କୁହନ୍ତୁ, ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହିଲା, କମେଣ୍ଟରେ ପିନ୍ କରନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଏଥର ପାଇଁ କଟ୍ ଅଫ୍ କେତେ ଯାଇପାରେ। ସୋ ଯଦି ଆପଣମାନେ ନୂଆ ଚ୍ୟାନେଲ୍ ଅଛନ୍ତି, ତେବେ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କର ପରୀକ୍ଷା ଭଲସେ ଯାଇଛି ଏବଂ ଭଲସେ ଭଲ ମାର୍କ ମଧ୍ୟ ଆସିବ, ତେଣୁ ସିଲେକ୍ସନ୍ ମଧ୍ୟ ହେବ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କଟ୍ ଅଫ୍ ଗୋଟେ ଭିଡ଼ିଓ ଆପଣମାନେ ମଧ୍ୟ ଗୋଟେ କମେଣ୍ଟରେ ଜଣାନ୍ତୁ ଯେ କେତେ ମାର୍କ ଆପଣଙ୍କର ରହିଲା, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ନାଇଁ, ଏତିକି ମାର୍କରୁ ଏତିକି ମାର୍କ ଭିତରେ ପିଲାଙ୍କର ଆସୁଛି। ତା ଅନୁସାରେ ଗୋଟେ କଟ୍ ଅଫ୍ ଗୋଟେ ଲିଷ୍ଟ ବାହାର କରିବା। ଠିକ୍ ଅଛି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.